ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଯିଏକି ବର୍ତ୍ତମାନ ପୁରା ଓଡ଼ିଶାର ଯାତ୍ରା ଦର୍ଶକମାନଙ୍କ ଦିଲରେ ରାଜ କରୁଛନ୍ତି, ସେଇ ହାସ୍ୟ ଅଭିନେତ୍ରୀ ତୁଳସୀ ଅପା। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ଅପା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ରାଧେ ରାଧେ। ମୁଁ ତୁଳସୀ।
ତାର ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ ମୁଁ ଛୋଟିଆ କଳାକାରଟିଏ, ମୁଁ ଏତେ ବଡ଼ ବି ହେଇନି। ମୋତେ ଆପଣମାନେ ଆଶୀର୍ବାଦ ଦେଲେ ମୁଁ ପାଦରୁ ଦୁଇ ପାଦ ଆଗକୁ ଯିବି। ଆପଣମାନେ ଯେମିତି ଦୟାନା ସାଙ୍ଗରେ, ଦୟାନା ବ୍ରାଣ୍ଡ, ଦୟାନା ସାଙ୍ଗରେ କାମ କରୁଥିଲେ, ଜିନା ଦେଇ, କଣ୍ଢେଇ ଦେଇ କାମ କରୁଥିଲେ, ଯେମିତି ତାଙ୍କୁ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି ମୋତେ, ମୁଁ ଆପଣଙ୍କୁ ଅନୁରୋଧ କରିକି କହୁଛି, ମୋତେ ଟିକିଏ ଭଲ ପାଇବା, ଟିକିଏ ଆଶୀର୍ବାଦ ଦିଅନ୍ତୁ, ମୁଁ ପାଦରୁ ଦୁଇ ପାଦକୁ ଯିବି।
ତ ଆପଣଙ୍କ ଦୟା ଭାଇଙ୍କ ସହିତ ଅଭିନୟଟା ପାଖାପାଖି କେତେ ବର୍ଷ ହେଲା ଜାରି ରହିଛି?
ମୋର 2 ବର୍ଷ ହେଲା, ଆର ବର୍ଷ ଏ ବର୍ଷ।
2 ବର୍ଷ ହେଲା। ତ ୟା ପୂର୍ବରୁ ଆପଣ କ'ଣ ମାନେ ଯାତ୍ରା ଡ୍ୟାନ୍ସ?
ଡ୍ୟାନ୍ସ କରୁଥିଲି। ଯାତ୍ରାରେ ଥିଲି, ଡ୍ୟାନ୍ସ କରୁଥିଲି।
ଅଭିନୟଟା କେବେ ଆରମ୍ଭ କଲେ?
ଆର ବର୍ଷ ମୋର ସ୍ୱର୍ଣ୍ଣମହଲରେ ମୋର ଖଣ୍ଡିଆ ନାଟକରେ ପାଠ ପଡ଼ିଥିଲା।
ପାଠ ଥିଲା।
ପାଠ ପଡ଼ିଥିଲା। ବାବୁ ସେଇଟାକୁ ଦେଖିଛନ୍ତି, ଆମର କିଶୋର ଚନ୍ଦ୍ର ମିଶ୍ର। ଯାହା ହଉ, ଏତେ ମାନେ ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ମୋତେ ବିଶ୍ୱାସ ଭରସା କରିକି ଏତେ ବାଟ ଆଣିଛନ୍ତି ଯେ ନାଇଁ, ଏ ପିଲାଟା ପାରିବ ବୋଲି। ଦୟାନା ସାଙ୍ଗରେ କାମ କରୁଛି। ଦୟାନା ତ ଜାଣିଛନ୍ତି ତ ମୁଁ ଆଉ କଣ
ପୁରା ଓଡ଼ିଶାର ବ୍ରାଣ୍ଡ କହିଲେ କିଛି କମ୍ ହେବନି।
ଦୟାନା ସାଙ୍ଗେ କାମ କରିକି ମୋ ଜୀବନ ଧନ୍ୟ ହେଇଯାଇଛି। ବହୁତ ଶିକ୍ଷକ ମିଳୁଛି। ଦେଖନ୍ତୁ, ଆମେ କମେଡ଼ି ସିନ୍ କଲେ ହିଁ ସବୁ ସିନ୍ ଗୁଡ଼ାକୁ ଆମେ ଜାଣିପାରିବା। କମେଡ଼ି ସିନ୍ରେ କନ୍ଦେଇବା ଲୋକ ବହୁତ ଅଛନ୍ତି, ହସେଇବା ଲୋକ ବହୁତ କମ୍ ଅଛନ୍ତି। ଏମିତି ଆମେ ହସଉଛୁ, କେତେ କଷ୍ଟ, କେତେ ଇଏ କରିବାକୁ ପଡ଼ୁଛି, ଆମେ ସେଇଟା ଭାବିବାକୁ ପଡ଼ୁଛି 100 ଥର ଯେ ଆମେ ଏଇଟାକୁ କହିଲେ ଲୋକ ହସିବେ, ସେଇଟାକୁ କହିଲେ ଲୋକ ରିସିଭ୍ କରିବେ। ତଥାପି ଖରାପ କମେଣ୍ଟ ଗୁଡ଼ା ସବୁ ଆସୁଛି। ଏଗୁଡ଼ା ଖରାପ କମେଣ୍ଟ ଦିଅନ୍ତୁ, କିଛି କଥା ନାହିଁ। ଆଉ ଭଲ କମେଣ୍ଟ ଦେଉଛନ୍ତି ବି, ଖରାପ କମେଣ୍ଟ ଦେବାକୁ ବି ଆପଣଙ୍କର ହକ୍ ଅଛି, କିଛି ନାହିଁ। କିନ୍ତୁ ଆମକୁ ଆଶୀର୍ବାଦ ଦିଅନ୍ତୁ।
ନା, ଏମିତି କଥାରେ ଅଛି, ଯେଉଁମାନେ ବ୍ୟାଡ୍ କମେଣ୍ଟ ଦିଅନ୍ତି, କିଛି ଜଣଙ୍କୁ କମେଡ଼ି ପସନ୍ଦ ନଥାଏ, କିନ୍ତୁ କିଛି ଜଣଙ୍କୁ ସମସ୍ତଙ୍କୁ ରସଗୋଲା ମିଠାଟା ଭଲ ଲାଗିବ, ଏଇଟା ତ କିଛି ନାହିଁ ନା।
ଜଣେ ଜଣକୁ ଖଟା ବି ଭଲ ଲାଗେ, ଜଣେ ଜଣକୁ ମିଠା ଭଲ ଲାଗେ।
ଭଲ ଲାଗେ। ମିଠା ଭଲ ଲାଗେ। ସେଇଟା କାହା ରୁଚି କେମିତି?
କାହାର କୋଉ ଭଳିଆ ରୁଚି, ସେଇଟା ଆମେ କା ଇଏ ଉପରେ
ସେଇଟା କହିଲେ ବି ଠିକ୍ ହବନି। ଯିଏ ଯାହାର ଯାହା ନିଜସ୍ୱ ମତ ସେମାନେ ଦିଅନ୍ତି। ତ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି, ଦୟା, ତୁଳସୀ, ପ୍ରତାପ ଭାଇ। ତ କେମିତି କ'ଣ ତିନି ଜଣଙ୍କ ବଣ୍ଡିଙ୍ଗ ଭିତରେ କେମିତି ଚାଲିଛି, ଭାଇଚାରା କେମିତି ଚାଲିଛି?
ଆମର ଏଠି ପଚାରିକି ବୁଝିଦିଅନ୍ତୁ, ଆମର ବହୁତ ବଣ୍ଡିଙ୍ଗ ଭଲ ଅଛି। ଆମେ ଯେତେବେଳେ ସିନ୍ ଯାଉ, ମୁଁ ସବୁବେଳେ ନନାଙ୍କ ପାଖରେ ଠିଆ ହେବି, ନନା ଏଇଟା କରିବି, ସେଇଟା କରିବି, ସେଇଟା କରିବି। ନନା ବି ମୋତେ ବହୁତ ସପୋର୍ଟିଂ, ବହୁତ ସପୋର୍ଟିଂ। ପତା ବାପା, ଆମର ଯେତିକି ଆର୍ଟିଷ୍ଟ ଏଠି ଅଛନ୍ତି, ଭାରତୀ ଅପା, ସୁକାନ୍ତି ଅପା, ଆମର ମାତନ ମମି, ମୁଁ ତା ମମି କରିଛି ସିଏ, ଆଉ ଆଶିଷ ଭାଇ, ଆମର ସତ୍ୟ ଭାଇ, ଆମର ଯେତିକ କମଲ ଭାଇ, ଆମର ଲରେନ୍ସ ଭାଇ, ଯେତିକ ଅଛନ୍ତି, ମୋତେ ସମସ୍ତେ ଏଇଟା ସେମିତି କରିବ, ଏଇଟା ସେମିତି କରିବ, ସେଇଟା ସେମିତି କରିବ। ଆର ବର୍ଷ ବି ଥିଲେ ମୁନ ନନା ଅଛନ୍ତି ରଙ୍ଗମହଲରେ, ଆଉ ସେ ମୋତେ ସବୁବେଳେ ଏଇ ଏମିତି କ'ଣ କରୁଥିଲ, ସେମିତି କ'ଣ କରୁଥିଲ, ଏମିତି କହନ୍ତି ସବୁବେଳେ।
ମୁନ ଭାଇ।
ମୁଁ ତାଙ୍କ କଥାକୁ ରିସିଭ୍ କରେ, କାହିଁକିନା ମୁଁ ତାଙ୍କ କଥା ଯଦି ନ ଶୁଣିବି, ମୁଁ କିଛି କରିପାରିବିନି, ଆଗକୁ ଯାଇପାରିବିନି।
ଆଗକୁ ଯାଇପାରିବନି, କାହିଁକି ନା ସିନିୟର କଳାକାରମାନଙ୍କ
ମୁଁ ତାଙ୍କ କଥା ଶୁଣେ। ସିଏ ମୋତେ କହିବାକୁ, ମୁଁ ସିନା ତାଙ୍କ କଥା ଶୁଣିଲେ ସେ ମୋତେ କହିବାକୁ ଭଲ ଲାଗିବ ତାଙ୍କୁ। ମୁଁ ଯଦି ଆଭଏଡ଼ କରି ପଳେଇ ଆସିବି, ନା କ'ଣ କହୁଛନ୍ତି, ସିଏ କ'ଣ ମୋତେ ଆଉ ଥରେ ଦୁଇଥର କହିବେ କି, ହେ ପିଲାଟା ମାନୁନି, କାହିଁକି ତାଙ୍କୁ କହିବାକୁ ଯିବି? ମୁଁ ସମସ୍ତଙ୍କ କଥା ମାନେ।
ତ ଅପା, ଯେମିତିକି ଆପଣ କହିଲେ, ଆପଣ ଯାତ୍ରା ସ୍ୱର୍ଣ୍ଣମହଲରେ ଗୋଟେ ନାଟକରେ ଅଭିନୟ କରୁଥିଲେ ଏବଂ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ପ୍ରତ୍ୟେକ ନାଟକରେ ଆପଣ ହାସ୍ୟ ଅଭିନେତ୍ରୀ ହିସାବରେ କାର୍ଯ୍ୟଗତ ଅଛନ୍ତି। ତ ଆପଣଙ୍କ ମନପସନ୍ଦର ଡାଇଲଗ୍ ଦର୍ଶକମାନଙ୍କ ପାଇଁ ହେବ?
ହଁ, ହବନି କାହିଁକି ହେବ? ମୋର ସମ୍ପର୍କର ଶେଷ ନାହିଁ ଗୋଟିଏ ସିନ୍ ଅଛି ତା ଦେହରେ। ସେ ନାଟକରେ ସିନ୍ ହେଉଛି, ସାର୍ ଗୋଟେ ମେଡ଼ିସିନ ଦେଲ, ଆରେ ରୋଗଟା କ'ଣ ହେଇଛି କହୁନ? ରୋଗଟା ଯଦି ମୁଁ ଜାଣିଥାନ୍ତି, ମୁଁ ତ ଡକ୍ଟର ହେଇଥାନ୍ତି। ତମ କତିକି ଆଇଛି କେଉଁ ବେଳକୁ? ସାର୍, ଆପଣ ଦେଖିକି କହୁନାହାନ୍ତି ମୋର କ'ଣ ହେଇଛି। ସାର୍, ମୋ ଦେହ ହାତ ଖାଲି କ'ଣ ହେଇଯାଉଛି। ସାର୍, ଜାଣିଛନ୍ତି, ଟୋକାମାନଙ୍କୁ ଦେଖିଲା ବେଳକୁ ମୋର ଖାଲି ବିଲ ପୁଳାଇ ରୋଇ ଦେବାକୁ ଇଚ୍ଛା ହେଉଛି। ଟୋକାମାନଙ୍କୁ ଦେଖିଲା ବେଳକୁ ମୋର ତ ଖାଲି ଗୋଡ଼ ଉଠୁଛି ଆଉ।
ବହୁତ ମାନେ ସବୁ ଦର୍ଶକ ମାନେ ପୁରା ହୋ ହାଲ୍ଲାରେ ପୁରା ତାଳି କମ୍ପେଇ ଦଉଥିବେ ସେଇ ସିନ୍ରେ।
ଏଇ ସିନ୍ରେ ଟିକେ ହେଲେ ଟୋକାମାନଙ୍କୁ ଦେଖିଲା ବେଳକୁ ମୋର ଖାଲି ବିଲ ପଳାଏ ରୋଇ ଦେବାକୁ ଇଚ୍ଛା ହେଉଛି। ଟୋକାମାନେ ତ ପୁରା ତେୟାର ହେଇକି ରୁହନ୍ତି ହୋ ହେବାକୁ। ଏଇ ସିନ୍ରେ ଟିକେ ଆସେ। ମୁଁ ତ ବି ଏତେ ବଡ଼ କଳାକାର ହେଇନି ଯେ ଜିନା ଦେଇ, କଣ୍ଢେଇ ଦେଇ ଯେମିତି ପୁରା famous ହେଇଯାଇଛନ୍ତି।
ନା, ସେମାନେ ବହୁତ ଦିନର କଳାକାର। ଆପଣ ତ ଯେମିତି କହିଲେ ଦୁଇ ବର୍ଷ ହେଲା।
ମୁଁ ତ ଏବେ ଜର୍ଣ୍ଣି ଆରମ୍ଭ କରିଛି।
2 ବର୍ଷରେ ଯାହା ବି ହେଇଛି, ଆମେ ଆପଣଙ୍କର ଭିଜୁଆଲ ବି ନେଇକି ଅପଲୋଡ କରିଥିଲୁ।
ସେଇଟା ଦର୍ଶକମାନେ କହିବେ, ଆପଣ କହିବେ, ମୁଁ ଏଇଟା କହିଲେ ଠିକ୍ ହବନି।
ଭଲ ଭଲ ଭ୍ୟୁ ଯାଇଛି। ଭଲ ଭଲ ଭ୍ୟୁ ଯାଇଛି, ଭଲ ରେସ୍ପନ୍ସିବଲ ଆସିଛି, କମେଣ୍ଟ।
ବି ଭଲ ଆସିଛି, କିଛି ଖରାପ କମେଣ୍ଟ ବି ଆସିନାହିଁ ଆମ ଚ୍ୟାନେଲରେ। କାହା ଚ୍ୟାନେଲ କଥା ମୁଁ ଜାଣିନି, ଆମ ଚ୍ୟାନେଲରେ ଆମେ ଆପଣଙ୍କ ଗୋଟେ ଭିଡ଼ିଓ ପକେଇଥିଲୁ ଏଇ ସିନ୍ଟି।
ମୋର କିଛି ଖରାପ କମେଣ୍ଟ ଆସିନି।
7 ମିଲିୟନରୁ ଅଧିକା ଭ୍ୟୁ ଯାଇଛି, ଆମେ ଆପଣଙ୍କ ଭିଡ଼ିଓ ପକେଇଛୁ। ତ ଅପା, ଯିବା ଟିକେ ଫ୍ୟାମିଲି ଆଡ଼କୁ। ଆପଣଙ୍କ ଘର କେଉଁ ଜାଗା?
ଆମ ଘର ଭଦ୍ରକ।
ଭଦ୍ରକ, କଳାର ମାଟି।
ଆଜ୍ଞା।
ଭଦ୍ରକ ମାଟିରୁ ଯାତ୍ରାକୁ କେମିତି କ'ଣ ଆସିଥିଲେ, କେମିତି ଇଚ୍ଛା ହେଲା ନା ଟିକେ ଯିବା ଯାତ୍ରାକୁ?
ଭଦ୍ରକ ପଟେ ତ ସମସ୍ତେ ଯାତ୍ରା, ଭଦ୍ରକ, ଆମର ବାଲେଶ୍ୱର, ଜଗତସିଂହପୁର, ପ୍ରାୟ ଯାତ୍ରା ପାର୍ଟି ଲୋକ ସବୁ ଏଠି। ଆମର ଟିକେ ଆର୍ଥିକ ପରିସ୍ଥିତି ଖରାପ, କେମିତି ଆସିଲି ଯାତ୍ରାକୁ ଆସିବାର, ମୋର ଯାତ୍ରାକୁ ଆସିବାର ଟୋଟାଲି ବି ଇଚ୍ଛା ନଥିଲା। ମୋ ନାନୀ ଥିଲା ଯାତ୍ରାରେ, ସିଏ ମୋର ଗୋଟେ ପାର୍ଟି ପଡ଼ିଥିଲା, ଗୋଟେ ବି କ୍ଲାସ୍ ପାର୍ଟି ପଡ଼ିଥିଲା, ଆମ ଗାଁରେ ପଡ଼ିଥିଲା, ମାନେ ବି କ୍ଲାସ୍ ପାର୍ଟି ପଡ଼ିଥିଲା। ଗୋଟେ ଝିଅଟା ତା ଦେହରେ ହିରୋଇନ୍ କରେ। ମୋତେ ସବୁବେଳେ ଡାକିବ, କହିବ ଆଇଲୁ, ଏଇ ବସ୍ ଏଇଠି, ଆଉ ଯିବୁ ଯାତ୍ରାକୁ ଯିବୁ? ମୁଁ କହିଲି କେତେ ଲାଇଟ୍, କେତେ ସାଉଣ୍ଡ, କେତେ ଇଏ, କେତେ ବଡ଼ ବଡ଼ ଲୋକ ସବୁ, ଆଉ ଚାଲି ଯାତ୍ରାକୁ ଚାଲେ। ମୁଁ କହିଲି ନା ନା, ମୁଁ ଯାତ୍ରାକୁ ଯିବିନି, ମୁଁ ପାଠ ପଢ଼ିବି, ମୁଁ ଏମିତି କହେ ତାକୁ। ସେଇଠୁ 3 ଦିନ ଯାତ୍ରା ଗଲେ, 3 ଦିନ ଲାଷ୍ଟ ଦିନ ମୋ ମୁଣ୍ଡ ପୁରା ଖାଇଗଲେ, ତୁ ଚାଲେ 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 ଚାଲେ। ମୋ ବୋଉ କିଛି ନ କହିକି ତାଙ୍କ ସାଙ୍ଗରେ ଗୋଟିଏ ବେଗ୍, ଝୁଲା ବେଗ୍ ଧରି ଚାଲିଲି। ତାପରେ ମୋ ନାନୀ ଯେହେତୁ ଯାତ୍ରାରେ ଥିଲେ, ମୋ ନାନୀ ଚାହିଁବେ କି ମୁଁ ଅଲଗା ପାଟିରେ ରୁହେ ବୋଲି, ସିଏ ମୋତେ ତାଙ୍କ ପାଖକୁ ନେଇଗଲେ। ସେ ତ ଯାତ୍ରା ପାଟିରେ ରହିଛି ରହିଛି ଆଉ।
ନାନୀଙ୍କ ନାଁ କ'ଣ?
ଚାରୁଲତା ଖିଲାର।
ସେ ବର୍ତ୍ତମାନ କେଉଁ ଯାତ୍ରା?
ସେ ଏବେ ଆଉ ଯାତ୍ରାରେ ନାହାନ୍ତି, ଘରେ ଅଛନ୍ତି, ହାଉସ୍ ୱାଇଫ୍।
ବର୍ତ୍ତମାନ ଆପଣ ଯାତ୍ରାରେ ଓଡ଼ିଶାରେ ପୁରା ନାଁ କରିସାରିଲେଣି, ଯେହେତୁ 2 ବର୍ଷରେ କମ୍ ଦିନରେ, ତ ଆପଣଙ୍କ ଅପା କେତେ ଖୁସି ଅଛନ୍ତି?
ସେଇଟା ଦର୍ଶକମାନଙ୍କ ଭଲ ପାଇବା ପାଇଁ ମୁଁ କେବଳ ଉପରକୁ ଉଠି ପାରିଛି। ମୁଁ ବହୁତ ଖୁସି ଅଛି। ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଯେ ମୁଁ ଦୟାନା ସାଙ୍ଗରେ କାମ କରିବି ବୋଲି, ସେଇଟା ମୋର ଭାଗ୍ୟ। ଆଉ ମୁଁ କମେଡ଼ି ସିନ୍, ମାନେ ମୁଁ କେବେ ଜାଣିନଥିଲି କମେଡ଼ି ସିନ୍ ଆସିକି ମୁଁ କରିବି ବୋଲି, ଲୋକମାନଙ୍କୁ ହସେଇ ପାରିବି। ଯାହା ହଉ, ଦର୍ଶକମାନଙ୍କୁ ଧନ୍ୟବାଦ।
ନା, ଆଉ ଗୋଟେ କଥା, କେହି କେହି ଲୋକମାନେ ବି କୁହନ୍ତି ଯେ କମେଡ଼ି କରିପାରିଲା ସେ ସବୁ କିଛି ପାରିବ, ହିରୋଇନ୍ ହୁଅ, ସବୁ କିଛି ପାରିବ।
ସେଇଟା ହିଁ ମାନେ କ'ଣ କହିଲ, କମେଡ଼ି ସିନ୍ ଯିଏ, ମୁଁ ଏଇଟା ସବୁଆଡ଼େ ହିଁ ମୁଁ ବାଇଟ୍ରେ ଦେଇଛି ଯେ କମେଡ଼ି ସିନ୍ ଯିଏ କରିପାରିଲା ସେ ସବୁଟାକୁ ହ୍ୟାଣ୍ଡେଲ୍ କରିପାରିବ। ଯେ କମେଡ଼ି ସିନ୍ରେ କ'ଣ ଆମର ସବୁ କଥା ଗୁଡ଼ାକ ଜୁଟ ମାନେ ଇଏ ହେଇଛି, ଖନ୍ଦି ହେଇଛି।
ଯୋଡ଼ା ଯୋଡ଼ି ହେଇକି ଥାଏ।
ଆଉ ଆମର ଯେଉଁ କ୍ୟାରେକ୍ଟର ପାର୍ଟ କରୁଛନ୍ତି ଯେଉଁମାନେ, ନନା ତ କ୍ୟାରେକ୍ଟର ପାର୍ଟ କରୁଛନ୍ତି, ଏ ନାଟକରେ କ୍ୟାରେକ୍ଟର ପାର୍ଟ କରୁଛନ୍ତି, କମେଡ଼ି ପାର୍ଟ ବି କରୁଛନ୍ତି। ଯେ କମେଡ଼ିଟା ଦୟା ଆସିବ, ଦୟା ଗୋଟେ କିଛି କରିବ, ଦୟା ହସେଇବ, ଦୟା ଆମକୁ ଇଏ କରିବ, ଯାହା ବି ହେଲେ ଦୟା ଜାଣିଛନ୍ତି। ଯଦି କମେଡ଼ି ସିନ୍ ନ ପଡ଼ିବ ଆଉ ଦୟା କେଉଁଠୁ ଆଣିକି କରିପାରିବେ କି? ସିଏ ଯଦି ଆମର ମୋ କଥା, ମୁଁ ନୂଆ ପିଲା, ମୋତେ ଯଦି ସୁଯୋଗ ନ ଦେବେ କି ମୋତେ ଯଦି ନ ଇଏ କରିବେ, ମୁଁ ଉପରକୁ ଉଠିପାରିବି କି? ଉଠିପାରିବି? ମୋର 2 ପଦ ଡାଇଲଗ୍ ଥିବ, 2 ପଦ ଡାଇଲଗ୍ରେ ଯଦି ଛୁଙ୍କ ନଥିବ ତା ଦେହରେ ଯଦି ତାଙ୍କ ପାଖରେ ପହଞ୍ଚି ପାରିବ କି?
ଦର୍ଶକ ପାଖରେ ପହଞ୍ଚି ପାରିବେନି।
ସେଇଭଳିଆ କଥା। ମୁଁ କେବଳ ଏତିକି କଥା କହିବାକୁ ଚାହୁଁଛି ଯେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଯେ ସେମିତି ସିନ୍ ପକାନ୍ତୁ। ତାପରେ କମେଡ଼ି ସିନ୍ କି ଟୋଟାଲି ଉଠେଇ ଦେବାକୁ ଚାହିଁଲେଣି ଯାତ୍ରା ପାର୍ଟିରୁ। କମେଡ଼ି ସିନ୍ ଗୁରୁତ୍ୱର ଆଉ ନାହିଁ ଯେ କମେଡ଼ିଆନ୍, କମେଡ଼ି ସିନ୍ ଗୋଟେ ଅଛି ଯାତ୍ରାରେ, ହେ କମେଡ଼ିଆନ୍ କହନ୍ତିନି, ଏ କମେଡ଼ିଆନ୍ ସେ ଆମ ଏମିତି କହନ୍ତି। ଗୁରୁତ୍ୱର ନଦେଲେ ଆମେ ଭାସିଯିବୁ। ଆମେ ଯେଉଁ ଆଶାରେ ଆସିଛୁ କି ଯେଉଁ ଭରସା ନେଇକି ଆସିଛୁ, ଆମେ ଲୋକଙ୍କୁ ହସେଇ ପାରିବୁ କି, ଏଇଟା ଦର୍ଶକମାନେ ଚାହିଁଲେ ସବୁ ହେଇପାରିବ। ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଆପଣମାନଙ୍କ ଆଶୀର୍ବାଦ ଆମମାନଙ୍କ ପାଇଁ ବହୁତ ବଡ଼ କଥା। ଆପଣମାନେ ଆଶୀର୍ବାଦ ଦେଲେ ଆମେ ଦୁଇ ପାଦ ଆଗକୁ ବଢ଼ିବୁ। ଆପଣମାନେ ଯଦି ଆଶୀର୍ବାଦ ନ ଦେବେ, ଆମେ ଯେଉଁଠି ଅଛୁ ସେଇଠି ହିଁ ତା ତଳକୁ ହିଁ ଯାଇପାରିବୁ। ତେଣୁ କରିକି ମୁଁ ଯେଉଁ ଦର୍ଶକମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଆମକୁ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ,